ନମସ୍କାର, ଅତୁଲ ଗାର୍ଡେନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଯେଉଁଟାକି ଆମ୍ବ ଉପରେ। ଆପଣମାନେ ଖୁସି ହେବେ ଏବଂ ଦେଖିବେ, ଯଦି ଭଲ ଲାଗିବ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ କ'ଣ କରିବେ ନା ତାକୁ ସବସ୍କ୍ରାଇବ୍ କରିବେ। ତେବେ ଯେଉଁ ଆଚାର କରିବା ପ୍ରୋସେସଟା ବହୁତ ଜାଗାରେ ଦେଖାଯାଏ ଯେ ସମସ୍ତେ କରୁଛନ୍ତି ଆଚାର। ତେବେ ଆଚାର ଆମେ କେମିତି ଭଲ ଭାବରେ କରି, ଆମ୍ବ ଗୁଡ଼ା ତ ଆମର ପାଚିଗଲାଣି, କେତେ ଆମ୍ବ କଞ୍ଚା ଅଛି, ଯେଉଁଟା ଡେରି ଆମ୍ବ ଗୁଡ଼ା। ତେବେ ସେଇ ଜିନିଷ ଗୁଡ଼ାକୁ ଆମେ କ'ଣ କରିବା ନା କେମିତି ଆଚାର କରିକି ରଖିବା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକର, ସେଇ ଜିନିଷଟା ଆମେ ଏଠି ଦେଖେଇବା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଆମ୍ବ ଆଣିଛି, ଧୋଇଛି, ଗୋଟେ ଲମ୍ବା ଆମ୍ବ ମୁଁ ଆଗରୁ କାଟିକି ରଖିଦେଇଛି। ଦେଖନ୍ତୁ, ଏ ଆମ୍ବକୁ ସବୁ ଏମିତି କାଟିକି ରଖିଦେଲି, ତାକୁ ଧୋଇ ଦେଇଛି ଏବଂ ଧୋଇ ଦେଇକିରି ତାକୁ ଏମିତି ରଖିଦେଲି। ଏବଂ ଏଥିରେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଠି କେତେ ଲୁଣ ଅଛି। ସେଥିରେ 3 ଚାମଚ ଲୁଣ ପକାଇଦେଲି ଏବଂ ଟସ୍ କରିଦେଲି। ଏବଂ ତାପରେ ଏଠି ଗୋଟେ ଚାମଚ ହଳଦୀ ପକାଇଦେଲି। ଏଇଟା ଆମର ଅର୍ଗାନିକ୍ ହଳଦୀ, ଆମ ବାଡ଼ି ହଳଦୀ, ତେଣୁ ଗୋଟେ ଚାମଚ ମଧ୍ୟ ଯଥେଷ୍ଟ ଭାବରେ ସେ ହଳଦୀ ହେଇଯିବ। ଦେଖନ୍ତୁ ତା ଟେକ୍ସଚର୍ କେମିତି ହେଇଗଲା। ବର୍ତ୍ତମାନ ଏ ଆକୁ ଆମେ କ'ଣ କରିବୁ ନା ଆକୁ 4 ଘଣ୍ଟା ମୁଁ ରଖିଦେବି, 4 ଘଣ୍ଟା ରଖିଦେବି। ତେବେ ବର୍ଷା ଦିନ ଆସିଗଲାଣି, ବାଦଲ ମଧ୍ୟ ଆକାଶରେ ଆସିଲାଣି, ମନସୁନ୍ ଆସିଯାଇଛି, କିନ୍ତୁ ମନସୁନ୍ ନିଷ୍କ୍ରିୟ ହେଇଛି। ଯେକୌଣସି ବର୍ଷା ହେବ, ଖରା ଆମେ ଏତେ ପାଇବୁନି। ତେଣୁ ମୋର ଇଚ୍ଛା ନଥିଲେ ମଧ୍ୟ ମୁଁ ଏଠି କ'ଣ କରିବି, ଦେଖନ୍ତୁ, ଏଇଟା ଗୋଟେ ଅଛି ଭିନେଗାର, ଆପଲ୍ ସାଇଡ଼ର ଭିନେଗାର। ଏଇଟା ହେଲା ଆପଲ୍ ସାଇଡ଼ର ଭିନେଗାର। ତାହେଲେ ଯେଉଁଟାକି ନ୍ୟାଚୁରାଲ୍ ଭିନେଗାର, ଇଏ ସିନ୍ଥେଟିକ୍, ସମ୍ପୂର୍ଣ୍ଣ ସିନ୍ଥେଟିକ୍ ଭିନେଗାର ନାହିଁ। ସେ ଫାଟି ଯାଇଥିଲା ବୋତଲ, ତା ଗୋଟେ ଫ୍ରୁଟି ବୋତଲ ମୁଁ ରଖିଛି। ସେ ଆପଲ୍ ସାଇଡ଼ର ଭିନେଗାରରୁ ମୁଁ ଦେଖନ୍ତୁ ଏଠି କିଛି ପକାଇଦେଲି, ଏତିକି ପକାଇଦେଲି। ଏଇ ଠିପିରେ 3-4 ଠିପି ହେବ ପକାଇଦେଲି ବା ଅଧ କପ୍ ହେବ। ବର୍ତ୍ତମାନ ତାକୁ ମୁଁ କ'ଣ କଲି, ଗୋଳେଇଦେଲି। ଆପଲ୍ ସାଇଡ଼ର ଭିନେଗାରର ମହତ୍ତ୍ୱ ହେଲା, ଯଦି ଖରାରେ ଆମେ ବେଶୀ ନ ଶୁଖେଇ ପାରନ୍ତି, ପରବର୍ତ୍ତୀ ସମୟରେ ସେ ତାକୁ ସୁରକ୍ଷିତ ରଖିବ, କିଛି ଆଚାର କିଛି ଖରାପ ହେବ ନାହିଁ। ତେଣୁ ଆପଲ୍ ସାଇଡ଼ର ଭିନେଗାର ମୁଁ ଗୋଳେଇ ଦେଇକିରି ତାକୁ କ'ଣ କଲି, ରଖିଦେଲି। ଇଏ 3-4 ଘଣ୍ଟା ସିଏ ରହିବ। ତାର ମୁଁ ଦ୍ୱିତୀୟଟା ଗୋଟେ ଆମ୍ବ ଦେଖୁଛି, ଆମ୍ବ ତ ପାଚିଗଲାଣି ନା ପାଚିଗଲାଣି, ଏବଂ ତା ଜିନିଷ ଦେଖୁଛି। ଏବଂ ସେଥିପାଇଁ ଯେଉଁ ସେଇ ଆଚାର ପାଇଁ ଯେଉଁ ଅଛି ଏଠି ମସଲା ଦେଖନ୍ତୁ, ଏଠି ଗୋଟେ ଚାମଚ ଅଛି। ଏ ଚାମଚରେ ମୁଁ ମେଥି ନେଇଛି ଚାମଚେ, ପାନମହୁରି ନେଇଛି 4 ଚାମଚ, 10 ଚାମଚ ହେଉଛି କଳା ସୋରିଷ ଏବଂ ଧଳା ହଳଦିଆ ସୋରିଷ ହେଉଛି 10 ଚାମଚ, ଏବଂ 1 ଚାମଚ ହେଉଛି ପାନମହୁରି, ଅଧ ଚାମଚ ହେଉଛି ଜୁଆଣି, ଚଉଠ ଚାମଚ ହେଉଛି କଳା ଜିରା। ସେଠି ଏଠି ଯେଉଁ କଳା ଜିରା। ତାହେଲେ ଏତିକି ଜିନିଷ ଆକୁ ଆମେ ଖରାରେ ଶୁଖେଇବୁ। ଶୁଖି ସାରିଲା ପରେ ଟିକେ ହାଲକା ହାଲକା ଭଜାଯିବ ଏବଂ ତାକୁ ଗୁଣ୍ଡ କରାଯିବ। କେବଳ ସୋରିଷ ଗୁଡ଼ାକୁ ଭଜାଯିବନି, ସେମିତି ଗୁଣ୍ଡ କରାଯିବ। ଏବଂ ଇଏ ପରବର୍ତ୍ତୀ ସମୟରେ ଦେଖାଯିବ। ବର୍ତ୍ତମାନ ଏ ଯେଉଁ ନୂଆ ଜିନିଷଟା ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଏ ଆମ୍ବ ଗୁଡ଼ା ସବୁ ପାଚି ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ନରମ ହେଇନାହିଁ। ମୁଁ ତାକୁ ଆଣିକି କାଟି ଦେଇଛି, କାଟି ଦେଇକି ତାକୁ ଏଠି ରଖିଲି। ଏବଂ ଆକୁ କ'ଣ କହନ୍ତି, ଆକୁ ଅଳସୁ ଆମ୍ବୁଲ ବୋଲି କହନ୍ତି। ଏବଂ ସେଥିରେ ମୁଁ କ'ଣ କରୁଛି ନା ଲୁଣ ଏ ଯେଉଁ ଭରି ଦେଉଛି, ଦେଖନ୍ତୁ। ଏଭଳି ସବୁଗୁଡ଼ାକୁ ମୁଁ ଲୁଣ ଭରିଦେବି। ଲୁଣ ଦେଲା ପରେ ତାପରେ ହଳଦୀ ଟିକେ ଟିକେ ମୁଁ ଏଠି ପକାଇ ଦେଇଛି। ବର୍ତ୍ତମାନ ଇଏ ସବୁ ରହିଲା, ଇଏ ସବୁ ଖରାରେ ଶୁଖିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଆମେ ତାକୁ ଦେଖେଇବା। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଲୁଣ ହଳଦୀ ଦେଇକି ପକାଇଥିଲି, ସେଥିରେ ଅନେକ ପାଣି ବାହାରିଗଲା। ତାପରେ ଇଏ 4-5 ଘଣ୍ଟା ପକାଇଲା ପରେ ମୁଁ ତାକୁ କ'ଣ କଲି, ଆଣି ଖରାରେ ଶୁଖେଇଦେଲି। ଶୁଖେଇ ଦେଲା ପରେ ଏଇ ଦେଖ, ସେ ଟିକେ ଓଦା ଓଦା ଅଛି। ବର୍ତ୍ତମାନ ତା'ର ଟେକ୍ସଚର୍ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଶୁଖିଯାଇଛି, ହାତକୁ ଲାଗୁନି, କିନ୍ତୁ ଓଦାଳିଆ ଅଛି। ତାହେଲେ ଏଇଭଳିଆ ଅବସ୍ଥା ଥିବ, ତାକୁ ଉଠେଇ ଆଣିବେ। ଏକଦମ ପୁରା ଶୁଖେଇଦେଲେ ଆଚାରଟା ଖରାପ ହେଇଯିବ, ଏକଦମ ଶୁଖିଲା ହେଇଯିବ। ବର୍ତ୍ତମାନ ତାକୁ ଗୋଟେ ଜାଗାରେ ସେ ଜିନିଷଟାକୁ ମୁଁ ସଂଗ୍ରହ କରିଦେବି। ଦେଖନ୍ତୁ, ହାତ ପୁରା ସଫା ଏବଂ ଶୁଖିଲା ଡ୍ରାଏ ରହିବ।
ଏ କାମ କଲାବେଳେ ମୋଟେ ମଏଶ୍ଚର ଲଗେଇବେ ନାହିଁ। ଏ ଆମ୍ବ ଗୁଡ଼ିକ ମୁଁ ସେଇଥିପାଇଁ ଦେଖିବି ଭଲ ଗଛରୁ ତୋଳିକି କରିଥିଲି, ଯେଉଁଟା ଦାଗ ନଥିଲା, ସେଇଭଳିଆ ଆମ୍ବକୁ ଆଣିକି କାଟିକିରି ଧୋଇକିରି ପୋଛିକିରି ପୁଣି ତାକୁ ଲୁଣ ହଳଦୀ ଦେଇକି ଶୁଖେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ ଏଠି ମୁଁ ଗଦେଇ ଦେଲି। ଗଦେଇ ଦେଲା ପରେ ଏଠି ବିଭିନ୍ନ ମସଲା ବର୍ତ୍ତମାନ ଦିଆଯିବ। ବର୍ତ୍ତମାନ ପ୍ରଥମ ମସଲାଟା ମୁଁ ଦେଉଛି, ଏଇଟା ଦେଖନ୍ତୁ ହିଙ୍ଗୁ। ତାହେଲେ ହିଙ୍ଗୁରୁ ମୁଁ ଏତିକି ହିଙ୍ଗୁ ଏତିକି ଆଚାର ପାଇଁ ଏଠି ଦେଲି। ଆପଣ ଲକ୍ଷ୍ୟ କରନ୍ତୁ, ଆଉ ଟିକେ ଦେଲେ ମଧ୍ୟ କିଛି କ୍ଷତି ନାହିଁ। ହିଙ୍ଗୁଟା ମାନେ ପାଚକ ଏବଂ ଦେହ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଆଚାରକୁ ମଧ୍ୟ ଦୀର୍ଘସ୍ଥାୟୀ କରେ। ତେଣୁ ତାକୁ ମୁଁ କ୍ରସ୍ କରିକି ମିଶାଇଦେଲି। ହିଙ୍ଗୁ ପରେ ଅନ୍ୟାନ୍ୟ ମସଲା ଏଠି ଅଛି ଯେଉଁ ଦେଖନ୍ତୁ। ତାପରେ ଦେଲି କ'ଣ ନା ଲଙ୍କାଗୁଣ୍ଡ ଦେଲି। ଏ ମାତ୍ରାରେ କିଛି ମାପ ମୁଁ ଦେଉନି, ଅନୁମାନିକ। ଆପଣ ଯେତିକି ଲଙ୍କା ଦରକାର ଖାଇପାରିବେ, ରାଗ ଲଙ୍କା ସେତିକି ଦେବେ, ଅଧିକ ଦେବେ ନାହିଁ। ଲଙ୍କାଗୁଣ୍ଡ ଦେଇକି ତାକୁ ମଧ୍ୟ ଟସ୍ କରିଦେଲି। ବର୍ତ୍ତମାନ ଏଠି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଲୁଣ। ଲୁଣ ଏତିକି ମୁଁ ରଖିଛି ଏବଂ ଏତେ ମଧ୍ୟ ଦେବିନି, ସେତିକି କମ୍ ଲୁଣ ଦେବି ଏବଂ ତାକୁ ମଧ୍ୟ ଟସ୍ କରିଥିଲି। ଏଥିରେ ଆଗରୁ ହଳଦୀ ଦିଆହେଇଥିଲା, ତେଣୁ ହଳଦୀଟାକୁ ମୁଁ ତଥାପି ହଳଦୀ ଦେବି, କିନ୍ତୁ ଏତିକି ମାତ୍ରା ହଳଦୀ ମୁଁ ଏଠି ମୁଁ ପକାଇଦେଲି। ତାହେଲେ ହଳଦୀ ଦେଲା ପରେ ତାକୁ ପୁନର୍ବାର ଟସ୍ କରିବି। ଟସ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଅଧିକ ମାତ୍ରାରେ ଦିଆଯିବ ସୋରିଷ। ଆପଣ ଏଇ ପାଖରେ ଦେଖନ୍ତୁ, ଏଇଟା ଅଛି, ଏଇଟା ହଳଦିଆ ସୋରିଷ। ହଳଦିଆ ସୋରିଷ ମୁଁ ଦେଲି, ତାକୁ ଦେଖନ୍ତୁ 2 ମୁଠା। ତାପରେ କଳା ସୋରିଷ ଦେଉଛି ଏଠୁ। କଳା ସୋରିଷ ଦେଲି 3 ମୁଠା ଏବଂ ଜିରା, ଜୁଆଣି ଏବଂ ପାନମହୁରିର ଗୁଣ୍ଡ ଯେଉଁଟା ଟିକେ ଭାଜି ଦିଏ, ଅଳ୍ପ ଅଳ୍ପ ସେକି ଦେଇକି ତାୱାରେ ତାକୁ ଗୁଣ୍ଡ କରିଦେଇଥିଲି। ଏଇଟା ଦେଖନ୍ତୁ ତାର ଟେକ୍ସଚର୍ କେମିତି ପୁରା ଦରଦର ଗଡ଼ିଆ ହେଇଛି, ପୁରା ଫାଇନ୍ ଗୁଣ୍ଡ ହେଇନାହିଁ। ଆଚାର ଏଇଭଳି ଭାବରେ ଦିଆଯାଏ, ଅଧିକ ଗୁଣ୍ଡ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ଜିରା ଜୁଆଣି ଗୁଣ୍ଡ ଏଠି 2 ମୁଠା ଦେଇଦେଲି ଏବଂ ତାକୁ ଟସ୍ କରିଦେଲି। ବର୍ତ୍ତମାନ ଏସବୁ ୟାର ଜିନିଷ ସବୁ ଏଠି ହେଇଗଲା। ବର୍ତ୍ତମାନ ବାକି ରହିଲା ଏଠି ତେଲ ଦେବା ଏବଂ ଆବଶ୍ୟକ ଅନୁସାରେ ଚିନି ଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଚିନି ପକାଉଛି, ନହେଲେ କେବଳ ଖଟା ଆଚାର ହେଇଯିବ। ବର୍ତ୍ତମାନ ଏତିକି ଚିନି ଦେଇଦେଲି ଏବଂ ତାକୁ ମଧ୍ୟ ଟସ୍ କରିଦେଲି। ଚିନି ଜିନିଷରେ ଭଲ ଭାବରେ ଫେଣ୍ଟି ହେଇଯିବ ସବୁଆଡ଼େ। ମୁଁ ତାକୁ ସେ ଅନୁସାରେ ଟସ୍ କରିଦେଉଛି। ଏବଂ ଚିନି ଫେଣ୍ଟି ହେଇଗଲା। ଏବଂ ଲାଷ୍ଟ ଶେଷ ଜିନିଷ ହେଲା ତେଲ। ଏ ସୋରିଷ ତେଲ ଏଠି ମୁଁ 200 ତେଲ ନେଇଛି, ପ୍ରାୟ 2 କିଲୋ ପାଖାପାଖି ଆମ୍ବ ହେବ। ତେଣୁ ମୁଁ 200ଠୁ ଅଧିକ ତେଲ ନେଇଛି, ଅନ୍ୟ ଆଚାର ପାଇଁ ମଧ୍ୟ ନେଇଛି। ତାହେଲେ ଏଥିରେ କ'ଣ କରାଯିବ ନା, ମୁଁ 200 ତେଲ ଏଠି ପକାଇଦେଇ ତେଲକୁ ଆଗ ଗରମ କରିଦେଲି। ତା ଫେଣ ମରିଗଲା, ଧୂଆଁ ବାହାରିଲା ପରେ ତାକୁ ଥଣ୍ଡା କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ଅଛି। ଏବଂ ସେ ଥଣ୍ଡା ତେଲରୁ ମୁଁ ଏଠି ଦେଖନ୍ତୁ ପକାଉଛି। ବର୍ତ୍ତମାନ ତାର ଯେତିକି ଆବଶ୍ୟକ ତେଲ ମୁଁ ଏଠି ପକାଇଦେଲି। ବର୍ତ୍ତମାନ ତାକୁ ଗୋଟେ ଛୋଟ ଡଙ୍କିରେ ମୁଁ ତାକୁ ଚଲେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଆଚାର ଗୁଡ଼ିକ ଗୋଳେଇ ହେଇଗଲା, ସମସ୍ତ ମସଲା ଏବଂ ଚିନି ଭଲ ଭାବରେ ଏଠି ଫେଣ୍ଟି ହେଇଗଲା ଏବଂ ଆଚାର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏହି ଆଚାରର ପରବର୍ତ୍ତୀ ସମୟ ହେଲା ବର୍ତ୍ତମାନ ଆମକୁ ରଖିଦେବା। କିଛି ସମୟ ପରେ ତାକୁ ଆମେ କ'ଣ କରିବା, ଏ ଗୋଟେ ଜାର୍ ଅଛି, ତାକୁ ଧୋଇକିରି ଖରାରେ ଶୁଖେଇକିରି ରଖାହେଇଛି। ପୁରାପୁରି ଏୟାର ଟାଇଟ୍ କରିକି ଏହା ଭିତରେ ପୁରେଇକି ଏୟାର ଟାଇଟ୍ କରି ଆକୁ ରଖିଦେବା। ଏବଂ ଆକୁ ଆପଣ 3-4 ଦିନ ଖରାରେ ଶୁଖେଇଦେବେ, ୟା ମୁହଁରେ ଗୋଟେ କପଡ଼ା ବାନ୍ଧିଦେବେ, ଖୋଲି ଦେଇକି ଶୁଖେଇଦେବେ। ପୁଣି 2 ଘଣ୍ଟା ଲେଖା ଖରା ଦେଖି ଦେଇ ଘରେ ରଖିଦେବେ। 3-4 ଦିନ ପରେ ଏଟାକୁ ବନ୍ଦ କରି ରଖିଦେବେ ସମ୍ପୂର୍ଣ୍ଣ ଭାବରେ। ତାର ମାସେ ପରେ ଆକୁ ଖାଇବା ପାଇଁ ସେ ଉପଯୋଗୀ ହେଇଯିବ।
ତାହେଲେ ୟାର ପ୍ରକ୍ରିୟା ସରିଲା ଏବଂ ତା ଶେଷଟା ପ୍ରକ୍ରିୟା ରହିଲା ଖାଲି ସେଥିରେ ଆମେ ଏଇଟା ପୂରେଇବା ଏଇ ଜିନିଷଟାକୁ। ତାହେଲେ ସେଇ ଜିନିଷଟା ପଛକୁ ଥାଉ। ଆର ଜିନିଷଟା ସବୁ ତିଆରି ହେଇଥିଲା ଆମର, ଏଟାକୁ କୁହାଯାଏ ଅଳସୁଆ ଆମ୍ବୁଲ। ଏବଂ ପାଚିଲା ଆମ୍ବକୁ ଆଣିକି କାଟିକି ତାକୁ ଲୁଣ ଦେଇକି ମୁଁ ଖରାରେ ଶୁଖେଇଥିଲି। ଏବଂ ସେଥିରେ ବର୍ତ୍ତମାନ କ'ଣ ହେବ ନା, ଏ ଯେଉଁ ତେଲ ଅଛି, ତେଲ କଢ଼େଇ ଦେଖନ୍ତୁ, ଏ ତେଲ କଢ଼େଇରେ ମୁଁ ତାକୁ କିଛି ଭାବରେ କିଛି ମାତ୍ରାରେ ଏଠି ଦେବି। କ'ଣ କରିବି ନା ମସଲା ଦେବି। ଏ କାଶ୍ମୀର ଲଙ୍କାଗୁଣ୍ଡ ଦିଆଗଲା ଟିକେ ଅଧିକ ମାତ୍ରାରେ ତା'ର ରଙ୍ଗ ଆସିବା ପାଇଁ। ଏବଂ ସେଥିରେ ଟିକେ ହିଙ୍ଗୁ ମଧ୍ୟ ସବୁଥିରେ ଟିକେ ଟିକେ ପକାଇଦେଲି। ଏବଂ ହିଙ୍ଗୁ ପକାଇଲା ପରେ ଏଥିରେ ଆମକୁ କ'ଣ କରାଯିବ ନା, ଏଇ ଯେଉଁ ମସଲା ଅଛି, ଏ ସୋରିଷକୁ ମୁଖ୍ୟତଃ ୟା ଉପରେ ଦିଆଯିବ। ଏଥିରେ ଆଉ କିଛି ଦିଆଯିବ ନା, କେବଳ ଏଇ ସୋରିଷ ମସଲା ଅଳ୍ପ ହାଲୁକା। ସୋରିଷ ନଦେଲେ ମଧ୍ୟ ଚଳିବ, କେତେକ ସୋରିଷ ନ ଦେଇକି ମଧ୍ୟ କରନ୍ତି। ତେବେ ଆମେ ସୋରିଷ ଟିକେ ଦେଲେ ଆଉ ଟିକେ ଭଲ ଟେଷ୍ଟ ହେବ। ଏବଂ ଇଏ ବର୍ତ୍ତମାନ ରହିବ ସେମିତି, ଇଏ ବର୍ଷା ଦିନର ପାଇଁ ଯଥେଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଉପଯୋଗୀ ହେବ। ତାପରେ ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, ୟା ଉପରେ ଏ ଯେଉଁ ଗରମ ହେଇଛି ତେଲ, ଥଣ୍ଡା ହେଇଥିଲା, ସେ ତେଲକୁ ମଧ୍ୟ ଟିକେ ଟିକେ ଦେଇଦେବା। ଦେଖନ୍ତୁ, ଏ ଆଚାରର କାମ ମଧ୍ୟ ସରିଗଲା। ଏବଂ ଆଗ ସବୁଥିରେ ମୁଁ ତେଲ, ସୋରିଷ ଏବଂ ଆଗରୁ ଲୁଣ ହଳଦୀ ଦେଇକି ଏଇଟା ସବୁ ଶୁଖେଇ ଦେଇଥିଲି। ଆକୁ ମୁଁ ରଖିଦେଲି, ସାଇଡ଼୍ରେ ରଖିଦେଲି। ବର୍ତ୍ତମାନ ଆମର ଦ୍ୱିତୀୟ କାମ ହେଲା, ଏଇ ଯେଉଁ ଆଚାରଟା ରହିଛି ଆମର ଗୋଳେଇଛି, ତାକୁ ଆମେ ଯେଉଁ ଡ୍ରାଏ ଜାର୍ଟାରେ ତାକୁ ଭର୍ତ୍ତି କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଯେଉଁ ଜାର୍ଟିରେ ସମ୍ପୂର୍ଣ୍ଣ ରୂପେ ତାକୁ ପୂରେଇ ଦେଇଛି ଏବଂ ତା ଉପରେ ଇଏ ସବୁ ଧୀରେ ଧୀରେ ତାକୁ ଖରାରେ ରଖାଯିବ। ଏ ଯେଉଁ ତେଲ ଅଂଶଟା ଧୀରେ ଧୀରେ ଉଠିକି ଉପରକୁ ଆସିବ। ଯଦି ତେଲ ତା'ର ନ ବୁଡ଼େ, 2-4 ଦିନ ଆକୁ ଖରାରେ ଦେଲା ପରେ ତେଲ ଯେଉଁ ଉପରୁ ନ ଉଠିଲା, ତାହେଲେ ଆଉ କିଛି ତେଲ ତାକୁ ଗରମ କରିକି ଆମେ କ'ଣ କରାଯିବ, ଏଠି ଢାଳିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ତେଲଟା ଯେଉଁଟା ବଳିଥିଲା, ସେ ତେଲଟାକୁ ମୁଁ ଏଠି ଦେଇଦେଉଛି, ତା ଉପରେ ଢାଳି ଦେଉଛି ଏବଂ ତାକୁ ବର୍ତ୍ତମାନ ଏୟାର ଟାଇଟ୍ ଇଏରେ ରଖିଦେଲି। ଆପଣ ଆକୁ ଖରା, ଇଏ ଏମିତି ତିଆରି ହେଇଛି ଯେ ଖରା ନ ରଖିଲେ ମଧ୍ୟ ଇଏ ଆପେ ଆପେ ହେଇଯିବ। 3-4 ଦିନ ଜରିଗଲା ପରେ ତା ଉପରୁ ଆଉ ଟିକେ ତେଲ ଢାଳିଦେଲେ, ଏଇ ଯେଉଁ ତେଲ ତଳେ ଦେଖାଯାଉଛି, ଧୀରେ ଧୀରେ ଉପରୁ ଉଠି ଆସିବ, ତା ଉପରେ ରହିବ। ତେଲରେ ବୁଡ଼ିକି ଗଲେ ଆଚାର କେବେ ହେଲେ ଖରାପ ହେବ ନାହିଁ। ତାର ବର୍ତ୍ତମାନ ରହିଲା ଦ୍ୱିତୀୟ ଆଚାର କଥା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜାଗାଟା ଆମେ ଇଏ କରିଥିଲି, ମୁଁ ସେଇ ଜାଗାଟାକୁ ଏଟାକୁ ଟ୍ରାନ୍ସଫର୍ କରିଦେଉଛି। ଇଏ ବର୍ତ୍ତମାନ 4 ଦିନ କେତେ ଖରା ଖାଇବ ଏଠି ରହିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଟାକୁ ରଖିଦେଲି ଏଥିରେ ଏବଂ ଏଥିରେ ତାକୁ ତେଲ ମଧ୍ୟ ଦେଇଦେଇଛି ଏବଂ ଏଗୁଡ଼ାକୁ ମାନେ 3-4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବି। ଖରା ଶୁଖିଲେ ସେ ପ୍ରସ୍ତୁତ ହେଇଯିବ। ଭିଡ଼ିଓଟାକୁ ଯାହାକୁ ଯିଏ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଦେଖିଥିବେ ସବସ୍କ୍ରାଇବ୍ କରିବେ, ଆପଣ ଲାଇକ୍, ସେୟାର କରିବେ। ଆଶା କରେ ଆପଣମାନେ ନିଜ ବଗିଚାର ଆମ୍ବକୁ ନଷ୍ଟ ହେବା ପାଇଁ ନ ଦେଇକି ଆଚାର କରିକି ପ୍ରସ୍ତୁତ କରିପାରିବେ ଏବଂ ଏଥିରେ ପୋକ ଦେଇଗଲେ ମଧ୍ୟ ବ୍ୟବସାୟିକ ଭିତରେ ଆଚାର କରି ଆପଣ ବିକ୍ରି କରିପାରିବେ। ବିଭିନ୍ନ ମେଳା ମହୋତ୍ସବ କିମ୍ବା ପ୍ୟାକିଂ କରି ଆପଣ ଗୋଟେ ବ୍ରାଣ୍ଡ ସୃଷ୍ଟି କରି ବିକ୍ରି କରିପାରିବେ ଏବଂ ଚାଷୀ ମଧ୍ୟ ଏଥିରେ ଲାଭବାନ ହେବ। ରହିଲି, ଧନ୍ୟବାଦ।